ଏମଏସପି ଯାହା ଘୋଷଣା କରାଯାଇଛି ଯୋଉ ଏଫଏକ୍ୟୁ କ୍ୱାଲିଟି ଧାନ ଉପରେ, ସେ ଏମଏସପି ପାଉନାହାନ୍ତି, ଅଭାବୀ ବିକ୍ରି ଚାଲିଛି। ଇଏ ଏକ ଉତ୍କଟ ସମସ୍ୟା ରୂପ ନେଇଛି। ସେ ସଂକ୍ରାନ୍ତରେ ମଧ୍ୟ ଯାହା ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଘୋଷଣା କରାଯିବ। ଲଢେଇ ରାସ୍ତାରେ ହେବ। ଜିଲ୍ଲା ସଦର ମହକୁମାରେ ଏ ସଂକ୍ରାନ୍ତରେ ୟାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ପ୍ରାସଙ୍ଗିକତା ଏବେ ଆହୁରି ବଢିଯାଇଛି। ଏମାନେ ଚାହିଁଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଲୋକଙ୍କ ମନରୁ ହଟେଇ ପାରିବେ ନାହିଁ। ଦ୍ୱିତୀୟ କଥା ସମ୍ପର୍କରେ ଏଠି କୁହାଯାଇଛି ଯାହା, ତାହା ହେଉଛି ମଣ୍ଡିମାନଙ୍କରୁ ଧାନ ସଂଗ୍ରହ। ଓଡ଼ିଶାରେ ବଡ଼ ଅଭାବନୀୟ ପରିସ୍ଥିତି। କଟନୀ ଛଟନୀର କଥା ଶୁଣିଛନ୍ତି। ଏବେ ସୁଦ୍ଧା କୁହାଯାଉଛି ପ୍ରାୟ ଯେତିକି ଲୋକ ପି ପାସ୍ ଯୋଉ ଟୋକନ କଥା କୁହାଯାଉଛି, ସେ ଟୋକନରେ ଏବେ ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ, କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 39 ଲକ୍ଷ, 39.45 ଲକ୍ଷ ଖରିଫ ଏବଂ ରବିରେ ଆମେ ଧାନ ଉତ୍ପାଦନ କରୁଛୁ। ଆଗରୁ କୁହାଯାଉଥିଲା ଯେ 1 ଟନ୍ ହେକ୍ଟର ପିଛା ହଉଥିଲା, ଏବେ କୁହାଯାଉଛି 2.5 ଟନ୍ରୁ ପାଖାପାଖି 2 ଟନ୍, 2.40 ଟନ୍ ପାଉଛେ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ, ପ୍ରାୟ 19 ଲକ୍ଷରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ ହେଇଛି, ହାତ ବାନ୍ଧି ବସିଛନ୍ତି। କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେକର୍ଡ ପରିମାଣର ସଂଗ୍ରହ କରାଯାଉଛି ଧାନ। ପ୍ରକୃତରେ ତା ନୁହେଁ, ତା ସତ୍ୟ ନୁହେଁ। ଲୋକ ଛଟପଟ ହଉଛନ୍ତି। ଚାଷୀ ମଣ୍ଡି ଆଗରେ ତା ଧାନ ଶସ୍ୟ ରଖି ବସିଛି। ଏମଏସପି ଯାହା ଘୋଷଣା କରାଯାଇଛି ଯୋଉ ଏଫଏକ୍ୟୁ କ୍ୱାଲିଟିର ଧାନ ଉପରେ, ସେ ଏମଏସପି ପାଉନାହାନ୍ତି, ଅଭାବୀ ବିକ୍ରି ଚାଲିଛି। ଇଏ ଏକ ଉତ୍କଟ ସମସ୍ୟା ରୂପ ନେଇଛି। ସେ ସଂକ୍ରାନ୍ତରେ ମଧ୍ୟ ଯାହା ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଘୋଷଣା କରାଯିବ। ଲଢେଇ ରାସ୍ତାରେ ହେବ ଏବଂ ଏ ଲଢେଇର କଂଗ୍ରେସ ନେତୃତ୍ୱ ନେବ, ଅତୀତରେ ନେଇଥିଲା ଏବଂ ଆଗାମୀ ଦିନରେ ରାସ୍ତା ଉପରେ କଂଗ୍ରେସ ନେତୃତ୍ୱ ନେବ। ଆମ ବାଟ ଗାନ୍ଧୀଙ୍କ ବାଟ, ସିଧାସଳଖ ଭାବରେ କଂଗ୍ରେସ ପକ୍ଷରୁ ଡାଇରେକ୍ଟ ଆକ୍ସନ ଯାହାକୁ କୁହାଯାଏ, ସିଧାସଳଖ ଭାବରେ ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପ୍ରତ୍ୟେକ କନଜ୍ୟୁମର, ଉପଭୋକ୍ତା ମାନେ ଏ ବିଜୁଳି ବେଆଇନ ବିଜୁଳି ଆଇନକୁ ଯେଭଳି ଲଦା ଯାଇକିରି ଆଦାୟ କରାଯିବା ବ୍ୟବସ୍ଥା କରାଯାଇଛି, ଏଏସଡି, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍, ତା ପାଇଁ ଉପଭୋକ୍ତା ମାନଙ୍କ ସହ ସିଧାସଳଖ କଂଗ୍ରେସ ସମ୍ପର୍କ ରଖିବ।